ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ସକାଲର ଯେତେ କାମ ଥିଲା ମୁଇଁ ସାରି ଦେଇଛେଁ ଆଉ ସମସ୍ତେ ଆମେ ଟିଫିନ୍ ବି ଖାଇସାରିଛୁଁ। ତ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଦୁଃଖର କଥା ସେୟାର କରୁଛେଁ। ଆଜି ହଉଛେ ଜୁନ୍ 13 ତାରିଖ। ଆଜି ମୋର୍ ଶାଶୁର ଶ୍ରାଦ୍ଧ ଅଛେ। ଆଉ 2007 ନେ ଶାଶୁ ଖରାପ ହେଇଥିଲେ। ଖରାପ ହେଇ ସାରିଲା ପରେ ଗୋଟେ ବର୍ଷ ପରେ ଆମର୍ ଦୁହି ଦେରେନ୍ ଜେଠାନ୍ର ଗୁଟେ ସାଙ୍ଗେ ଏକା ବିହା କରେଇଥିଲେ। ବିହା ଥିଲା 2008 ଏପ୍ରିଲ ମାସ 22 ତାରିଖ ଥିଲା। ଆମେ ଦୁହି ଦେରେନ୍ ଜେଠେନ୍ ଇନେକେ ଆସ୍ଲୁ। ସେ ବର୍ଷ ଏକା ଆମେ ମୋର୍ ଶାଶୁର ଶ୍ରାଦ୍ଧ ସବୁ ବର୍ଷ ମନାସୁଁ। ଆଉ ଶାଶୁ ନେଇଥିଲା ବୋହୂ କେତେ ହଇରାଣ ହେସି, ପିଲା ଛୁଆ ସାଙ୍ଗେ ରହେବାଟା କେତେ ହଇରାଣ ହେବାକେ ବି ପଡ଼୍ସି। ଆଉ ଆମର୍ ଶାଶୁ ନେଇନା ଯେ ଆଜି ଆମକୁ କେତେ ଖରାପ ଲାଗ୍ସି ଆଉ ଭଲ୍ ବି ନେଇ ଲାଗେ। ଆଉ ଆପଣମାନେ ଭାବୁଥିବେ ଏଇଟା କାଣା କହୁଛେ ବୋଲି, ଏଇଟାକେ ବି ଭିଡ଼ିଓ କରିଛେ ବୋଲି। ତ ଦେଖନ୍, ମୁଇଁ ଡେଲି ବ୍ଲଗିଂ ଦେସି, ତ ମୁଇଁ ସବୁଦିନ କାଣା କାଣା କର୍ସି ଯେ ସେଟା ତ ଦେଖାବାକେ ତ ପଡ଼ବା। ତ ହେଥିର୍ ଲାଗି ଆଜି ମୁଇଁ କାଣା କାଣା କଲି ଯେ ସେନୁ କେତେଟା କ୍ଲିପ୍ ନେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଟିକେ ଦେଖିଦଉନ୍। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଠିକ୍ ଅଛେ, ଚାଲନ୍ ଦେଖମା। ଇଟା ଭାତ ବସା ହେଇଛେ ଆଉ କ୍ଷୀରି ଗୁଟେ ଆଡ଼େ ବସା ହେଇଥିଲା, କ୍ଷୀରି ବି ହେଇସାରିଛେ। ଇନା କ୍ଷୀରକେ ମୁଇଁ ମିଶେଇ ଦଉଛେଁ ଆଉ ଏବେ ଚିନି ଦେଇ ଦଉଛେଁ। ଆଉ ଭଲ୍ କରି ଇଟା ମିଶେଇ ଦଉଛେଁ। ଆଉ ସାମାନ ପତର ତ କିଛି ନାଇଁ ମିଲି, ତ ସିମ୍ପଲ୍ନେ ଟିକେ ଏଇଟା କ୍ଷୀରି ବନଉଛେଁ ଦେଖୁନ୍। ଆଉ ନଡ଼ିଆକେ ଟିକେ କୋରି କରି ନେଇଥିଲି, ନଡ଼ିଆ ଟିକେ ଖାଲି ପକଉଛେଁ, ଆଉ କିଛି ନେଇନା। ଆଉ ଏଇଟା ଭଲ୍ କରି ମିଶେଇ ଦଉଛେଁ ଦେଖୁନ୍। ଅଲେଇଚିକେ ଦୁଇ ଚାରିଟାକେ କୁଟି କରି ରଖିଥିଲି, ସେଟାକେ ବି ଦେଇ ଦଉଛେଁ ଫ୍ଲେଭର୍ ଲାଗି। କ୍ଷୀରିନେ ଅଲେଇଚି ଦେଲେ ଭଲ୍ ଲାଗ୍ସି ଆଉ ଫ୍ଲେଭର୍ ବି ଭଲ୍ ଆଇସି। ଦେଖୁନ୍, ଚାଉଲ୍କେ ବାଟି କରି ନେଇଛେଁ ପିଠା ଟିକେ ବନାବା ଲାଗି। ଆଉ ଇନ ଦେଇ ଦଉଛେଁ ଚିନି ଆଉ ଏଟାକେ ମିଶେଇ ଦଉଛେଁ। ଆଉ ପିଠାର ବେଟର୍ ପୁରା ବଢ଼ିଆ ହେଇଛେ। ଆଉ ଏଇଟା 15 ମିନିଟ୍ ଲାଗି ରଖିଦେବି, ତାରପରେ ବନାବି ପିଠା। ଆଉ ଏଇଟା ମସଲା ଟିକେ ବାଟୁଛେଁ। ଆଉ ଏଇଟା ମୋର୍ ନନ୍ଦ ପନିପରିବା କାଟୁଛନ୍। ଆଉ ଏଇଟା ମୁଇଁ ଫାଷ୍ଟର କେତେଟା ପିଠା ବନେଇ ସାରିଲି ଆଉ ଏମାନକେ କହିଲି, ଏଇଟା ଗୋଟେ ମୋର୍ ନନ୍ଦ, ସେମାନେ ବନଉଛନ୍ ପିଠା, ଦେଖୁନ୍ ହାଏ କରୁଛନ୍। ଆଉ ଯେନ୍ ପନିପରିବା କାଟୁଥିଲେ ତାଙ୍କର୍ ଭଏନ୍ ଇଟା ସାନ୍ଟା। ସେମାନେ ଅଛନ୍ ତିନ୍ ଭଏନ୍, ଏଇଟା ସାନ୍ଟା ଆଉ ପନିପରିବା କାଟୁଥିଲେ ସେଟା ବଡ଼ଟା ଆଉ ମଝିଆଟା ଅଛନ୍। ଆଉ ପିଠା ବି ବନେଇ ସାରଲେ ଆଉ ସବୁ ରେଡ଼ି ହେଇସାରିଛେ ଦେଖୁନ୍। ପୁରା ଟିକେ ଟିକେ, ବେଶୀ କିଛି ନେଇ କଲାର୍। କ୍ଷୀରି ଟିକେ, ପିଠା ଟିକେ, ଭାତ ଟିକେ ଆଉ ଦାଏଲ୍ ଟିକେ, ତରକାରୀ ଟିକେ କରିଛୁଁ, ଆଉ ବେଶୀ କିଛି ନେଇ କଲାର୍। ଆଉ ଏଇଟା ସବୁ କରିସାରିଲା ପରେ ଏଇଟା ଆମେ ଦୁଇ ଦିନ ଯେଠେନ୍ ସାମାନ ପତର ରେଡ଼ି କରି ଦଉଛୁଁ। ଆଉ ଏଇଟା ମୋର୍ ସାନ ଦେହେରେନ୍ ସେ ଭୋଗ ଲଗାବା ଲାଗି ଏଇଟା ବାଢ଼ି ଦଉଛି ଖାନା ସବୁ। ଆଉ ମୁଇଁ ଏଇଟା ପୂଜା କରବା ଲାଗି ସବୁ ସାମାନକେ ରେଡ଼ି କରିଦଉଛେଁ। ଏତାର ଆର୍ ମୋର୍ ବିହା ଗୁଟେ ଦିନେ ହେଇଥିଲା। ଆଉ ଦେଖୁନ୍, ଆମେ ତିନ୍ ଦେହେରେନ୍ ଯେଠେନ୍ ଅଛୁଁ। ବଡ଼ ଦିଦି ଘରେ ନେଇ ଆସି, ସେମାନେ ରହେସନ୍ ଭବାନୀପାଟଣାନେ, ଆଉ ସେମାନେ ଇ ଟାଇମ୍ନେ ତ ନେଇ ଆସିପାରି। ତ ଆମେ ଦୁଇ ଦେହେରେନ୍ ଯେଟା ଏକା ଇ କାମ ସବୁ କରୁଛୁଁ। ଆଉ ଦେଖୁନ୍, ମୋର୍ ପାଖେ ଯେନ୍ ବସିଛେ ସେଟା ରିମି। ଏଇଟା ଆମର୍ ସାନ ଘରର୍ ସାନଟା, ମାନେ ଇ ମୋର୍ ଦେହେରେନ୍ର ସାନଟା ଟୁକିଲ୍, କେନ୍ତା ଗାଲେ ହାତ ଦେଲା ଆର୍ ବସିଛେ। ଆଉ ଲୋକ୍ ବାକ୍କେ ବି ନେଇ ଡାକି, ଏନ୍ତା ଟାଇମ୍ ନେ କିଏ ଆସ୍ବା, ତ ହେଥିର୍ ଲାଗି ବୋଲିକରି ନେଇ ଡାକି। ଅଲଗା ବର୍ଷେ ଲୋକ୍ ବାକ୍ ମାନେ ବି ବେଶୀ ଆଏସନ୍, ତ ଭଲ୍ ଲାଗ୍ସି ସବୁ ଲୋକ୍ ଆଇଲେ। ଆଉ ଦେଖୁନ୍, ଏନ୍ତା କରି ସବୁ ସାମାନକେ ଦୁଇ ଦେରେନ୍ ଯେଟେ ନାକା ରେଡ଼ି କରୁଛୁଁ। ସବୁ ସାମାନ ପତର ରେଡ଼ି କରି ସାରିଲା ପରେ ଏଇଟା ମୁଇଁ ପୂଜା କରବା ପାଖେ ପୂଜା ସାମାନ ମାନେ ସବୁ ରଖି ଦଉଛେଁ। ଆଉ ଏଇଟା ଦେଖୁନ୍, ଶ୍ୱଶୁର ପୂଜା କରୁଛନ୍। ଆଉ ଶ୍ୱଶୁର ଏକା ଫାଷ୍ଟ କରସନ୍, ତାରପରେ ବଡ଼ ଦାଦା କରସନ୍। ଆଉ ଇ ବର୍ଷ ତ ବଡ଼ ଦାଦା ନେଇ ଆସ୍ଲାର୍, ତ ଯିଏ ଗୋଟେ ବି କରବେ ଶ୍ୱଶୁର କରି ସାରିଲା ପରେ। ଆଉ ସବୁ ପୂଜା କରବାଟା ତ ନାଇଁ ଦେଖେଇ ହୁଏ, ଆପଣମାନେ ବି ବୋରିଂ ହେଇଯିବେ। ତ ଟିକେ ଟିକେ ହେନ୍ତା ଦେଖେଇଛେଁ, ଆପଣମାନେ ଟିକେ ଦେଖିଦଉନ୍। କରି ସାରିଲା ପରେ ଦୁଇ ତିନି ଲୋକ୍ କଲେ, ତାରପରେ ମୁଇଁ କରୁଛେଁ ପୂଜା।
ଆଉ ଏଇଟା ଭୋଗ ଟିକେ ଲଗେଇ ଦଉଛେଁ, ଦେଖୁନ୍। ଆଉ ଏନ୍ତା କରି ଏକା ସମସ୍ତେ କରସୁଁ। ଆଉ ଭୋଗ ଲଗେଇ ସାରିଲା ପରେ ଏଇଟା ମୁଇଁ ଜୁହାର୍ କରୁଛେଁ। ମୋର୍ଟା ସରିଲା ପରେ ମୋର୍ ଦେହେରେନ୍ କରୁଛେ ଏଇଟା, ସେ ପୂଜା କରୁଛେ ଆଉ ଭୋଗ ବି ଲଗେଇଦେବା। ଆଉ ଆମେ ଯେତେ ଘରେ ଅଛୁଁ ସମସ୍ତେ ଗୁଟେ ଗୁଟେ କରବାଟା ତ ଲେଟ୍ ହେଇଯାଏସି, ଆଉ ଖାଏବା ଲାଗି ବି ଅଧିକ ଟାଇମ୍ ହେଇଯାଏସି, ମାନେ 3 ବି ବାଜି ଯାଏସି କି 4 ବି ବାଜି ଯାଏସି ହେତେ ଲୋକ୍ ଭୋଗ ଲଗାବାଟା, ପୂଜା କରବାଟା। ଏବେ ସେ ଭୋଗ ଲଗେଇ ଦଉଛେ, ଦେଖୁନ୍। ଆଉ ଏନ୍ତା କରି ସବୁ ବର୍ଷ ଆମେ ମୋର୍ ଶାଶୁର ଶ୍ରାଦ୍ଧ ମନାସୁଁ। ଆଉ ପୂଜା କରି ସାରିଲା ପରେ ଏଇଟା ସମସ୍ତେ ଖାଇ ବସିଛନ୍, ଦେଖୁନ୍। ଆଉ ଏମାନେ ସମସ୍ତେ ଖାଉଛନ୍ ଆଉ ଭିତରେ ବି ବସିଛନ୍, ସେମାନକେ ନେଇ ଦେଖେଇନା ଭିଡ଼ିଓନେ। ଆଉ ଏଇଟା ମୁଇଁ ତରକାରୀ ଟିକେ ବୁଲେଇ ଦଉଛେଁ। ଏମାନେ ଖାଇ ସାରିକରି ଉଠଲା ପରେ ଏଇଟା ଆମେ ବସିଛୁଁ। ଆଉ ଏଇଟା ମୋର୍ ମଝିଆ ଶାଶୁ, ମୋର୍ ପାଖେ ଯେନ୍ ନନ୍ଦମାନେ ଅଛନ୍ ତାଙ୍କର୍ ମା, ଆଉ ଏନ୍ତା କରି ସବୁ ଆମେ ଖାଇ ବସିଛୁଁ, ଦେଖୁନ୍। ତ ଆଶା କରୁଛେଁ ଆଜିର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରବେ ଆଉ ଅଲ୍ ଅପସନ୍ ଆସ୍ବା, ଅଲ୍କେ ବି କ୍ଲିକ୍ କରିଦେବେ। ଆଉ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରବି ଆପଣମାନେ ନାକେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।